ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ରୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଆଜିର ସନ୍ଧ୍ୟା ମଧ୍ୟ ଈଶ୍ୱରଙ୍କ ନାମରେ ପରିପୂର୍ଣ୍ଣ କରିବା। ଆଜି ହେଉଛି ଷଟ୍ତିଶ ସଂକ୍ରାନ୍ତି। ଏହି ସଂକ୍ରାନ୍ତିର ମାହାତ୍ମ୍ୟ ହେଉଛି ଥରେ ଜପ କଲେ 84,000 ଲକ୍ଷ ଫଳ ମିଳେ ବୋଲି ପଦ୍ମ ପୁରାଣରେ ବର୍ଣ୍ଣିତ ଅଛି। 84,000 ଗୁଣା ଫଳ ମିଳେ। ଯାହା ବି କରିବା, ଜପ, ଦାନ, ଧ୍ୟାନ, ତାହା 84 ଲକ୍ଷ ଗୁଣ ହେଇଯାଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କାଲି ସଂକୀର୍ତ୍ତନର ମାହାତ୍ମ୍ୟ ଶୁଣୁଥିଲେ, କିପରି ରାଜାଙ୍କ ପାଖରେ ରହୁଥିବା ବାରିକ ଜଣକ ପ୍ରଭୁଙ୍କର ନାମ ନେଇଥିବାରୁ ପ୍ରଭୁ ବାରିକ ସ୍ୱରୂପରେ ଯାଇ ରାଜାଙ୍କର ଦାଢି କ୍ଷେର କରିଦେଲେ। ତେଣୁ କଳି ଯୁଗରେ କେବଳ ନାମରେ ଆପଣ ଯେପରି ଭାବରେ ନିଅନ୍ତୁ ନା କାହିଁକି, ଓଲଟା ହେଉ ବା ସିଧା ହେଉ, ନାମ ପ୍ରଭାବ ପକାଇଥାଏ। ଏକଦା ବହୁତ ପୁରାତନ କଥା, ଗୁରୁଜୀଙ୍କର ସତ୍ସଙ୍ଗରୁ ଶୁଣିଛି। ତିନି ଜଣ ଚୋର ଥିଲେ। ତିନି ଜଣ ଚୋର ବାଟରେ ଚୋରି କରନ୍ତି। ପୂର୍ବ କାଳରେ ଏତେ ରାସ୍ତା ମାନଙ୍କରେ ଆଲୋକ ନଥିଲା ଏବଂ ରାସ୍ତାଘାଟ ସେଭଳି ଭଲ ନଥିଲା। ଯେପରିକି ଉଦାହରଣ ସ୍ୱରୂପ ଆମ କେନ୍ଦ୍ରାପଡ଼ା କଥା ଯଦି କହିବା, କେନ୍ଦ୍ରାପଡ଼ା ଆସିବା ପାଇଁ ରାଜକନିକାରୁ ଯଦି ଆସୁଥିଲେ ଲୋକମାନେ ଦୁଇ ଦୁଇଟା ନଈ ପାର ହେଇକି ଆସୁଥିଲେ ଏବଂ ରାସ୍ତା ଏତେ ଭଲ ନଥିଲା। ଏବେ ପୋଲ ହେଇଯିବା ସହିତ ରାସ୍ତା ବି ହେଇଯାଇଛି। ଆଗରେ ଲୋକମାନେ, ଆମେ ସମସ୍ତେ ଜାଣିଛନ୍ତି, ପୁରାତନ ବନ୍ଦର ହେଉଛି ଆମର ଚାନ୍ଦବାଲି। ସେଠାରେ ଜାହାଜ ଆସି ଲାଗୁଥିଲା ଏବଂ ସେଇ ପଥ ଦେଇ ରାଜକନ୍ୟାକୁ ଆସିବା ବାଟରେ ଗୋଟିଏ ଜାଗାରେ କିଛି ଚୋରମାନେ ସେ ଜାଗାରେ ଆଡ୍ଡା କରୁଥିଲେ ଏବଂ ସେଠି ବହୁତ ଖଣ୍ଟ ହଉଥିଲା, ଅର୍ଥାତ୍ ଚୋରି ହଉଥିଲା। କାଳକ୍ରମେ ସବୁ ଲୋପ ପାଇବା ପରେ ସେଇ ଖଣ୍ଟ ଶବ୍ଦଟା ବର୍ତ୍ତମାନ କଣ୍ଟ ହେଇଯାଇଛି।
ଆଉ ସେଠି ଯୋଉ ବଜାରଟି ହେଇଯାଇଛି ତା ନାଁ କଣ୍ଟପଡା ବଜାର ହେଇଯାଇଛି। କହିବାର ଅର୍ଥ ସମୟ ପରିବର୍ତ୍ତନ ହେଇଯାଉଛି, ସ୍ଥାନ କାଳ ସବୁ ପରିବର୍ତ୍ତନ ହେଇଯାଉଛି। ଠିକ ସେଇଭଳି ଏକ ପୁରାତନ ସମୟରେ ଗୋଟିଏ ରାସ୍ତାରେ କିଛି ତିନି ଜଣ ଚୋର ଜଗିକି ରୁହନ୍ତି। କିଛି ବାଟ ଦୂରରେ, କିଛି ବାଟ ଦୂରରେ ଜଗିକି ରହୁଥିବା ସମୟରେ ଯେତେବେଳେ ପ୍ରଥମ ଚୋର ପାଖରେ ଆସି କେହି ପହଞ୍ଚି ଯାଉଥିଲେ ଗ୍ରାହକ ମାନେ ବାଟୋଇ, ପ୍ରଥମ ଚୋରଟି ଆଗେ ଲକ୍ଷ୍ୟ କରୁଥିଲା ଯେ ୟା କତିରେ କିଛି ଧନ ଅଛି ନା ନାହିଁ। ତେଣୁ ସେ ଯେତେବେଳେ ଜାଣିପାରୁଥିଲା ୟା ପାଖରେ କିଛି ଧନ ଅଛି, ତେଣୁ ସେ କଣ କରୁଥିଲା ନା ଜୋର ଆବାଜ ଦଉଥିଲା, ଏ ଦାମୋଦର, ଏ ଦାମୋଦର। ଅର୍ଥାତ୍ ସେ ତା ଆଗ ସାଥୀକୁ ଜଣେଇ ଦଉଥିଲା ଯେ ଆଗନ୍ତୁକ ବ୍ୟକ୍ତିର ଦାମ ଅର୍ଥାତ୍ ପଇସା ବା ଟଙ୍କା ବା ସେତେବେଳେ ସମୟରେ ମୁଦ୍ରା ବା କଉଡ଼ି ଯାହା ବି ହେଇଥାଉ ନା କାହିଁକି, ତାହା ତା ଅଣ୍ଟାରେ ବନ୍ଧା ହେଇକି ଅଛି। ଆଗରେ ଗୋଟେ ମୁଣି କରୁଥିଲେ, ମୁଣି ଦେହରେ ସୁତୁଲି ରଖୁଥିଲେ, ଯେପରି ଇଏ ହଉଛି ଗୋମୁଖୀ କଥା ମୁଁ କହୁଛି, ଇଏ ଏଥିରେ ମାଳା ରହୁଛି, କିନ୍ତୁ ଆଗରେ ଏଇଭଳି ହଉଥିଲା। ଏଇ ଜାଗାରେ ଗୋଟେ ସୁତୁଲି ରହୁଥିଲା, ସେ ଗୁରେଇ ଦେଇ ବାନ୍ଧିକି ଅଣ୍ଟାରେ ରଖୁଥିଲେ, ତାକୁ ମୁଣା କହୁଥିଲା, ଥଳି କୁହାଯାଉଥିଲା। ତେଣୁ ସେ ତା ପୂର୍ବ ତା ପର ସାଥୀକୁ ସେ ଆବାଜ ଦଉଥିଲା ଯେ ଏ ଦାମୋଦର, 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 ତିନି ଥର କହୁଥିଲା। ସେ ସାଥୀ ବୁଝି ଯାଉଥିଲା ଆସୁଥିବା ଆଗନ୍ତୁକ ଅଣ୍ଟାରେ ପଇସା ଅଛି। ତା ପାଖରେ ଯେତେବେଳେ ସେ ଆଗନ୍ତୁକ ପହଞ୍ଚି ଯାଉଥିଲା, ବାଟୋଇଟି ପହଞ୍ଚି ଯାଉଥିଲା, ସେତେବେଳେ ସେ ଦେଖୁଥିଲା ନା ସତ କଥା ଏକୁଟିଆ ଅଛି, ନିର୍ବଳିଆ ବ୍ୟକ୍ତି, ଆରାମ ସେ ୟାକୁ ଲୁଟି ହେବ। ତେଣୁ ସେ ଜୋର ଡାକୁଥିଲା, ବାସୁଦେବ, ବାସୁଦେବ, ବାସୁଦେବ। ବାଟୋଇ ଜଣକ ଭାବୁଥିଲେ ଇଏ ବୋଧେ ପ୍ରଭୁଙ୍କ ନାଁ ନଉଛି, ଦାମୋଦର ପ୍ରଭୁଙ୍କ ନାଁ, ବାସୁଦେବ ମଧ୍ୟ ପ୍ରଭୁଙ୍କ ନାଁ। କିନ୍ତୁ ବାସୁଦେବରେ ୟାଙ୍କର କୋଡ ୱାର୍ଡ ଥିଲା, ବାସୁଦେବ ମାନେ ବାଉଁଶ ରେଡି ରଖ ବା ଠେଙ୍ଗା ରେଡି ରଖ। ବାଉଁଶର ଠେଙ୍ଗା ହୁଏ ନା, ଠେଙ୍ଗା ରେଡି ରଖ, କାରଣ ଦି ପାହାରେ ଦବ ଲୁଟି ନେଇଯିବ। ଦ୍ୱିତୀୟ ବ୍ୟକ୍ତି କହୁଥିଲା ବାସୁଦେବ ମାନେ ଠେଙ୍ଗା ରେଡି ରଖ। ଯେତେବେଳେ ତୃତୀୟ ବ୍ୟକ୍ତି ପାଖରେ ଆସି ପହଞ୍ଚି ଯାଉଥିଲେ, ସିଏ କଣ କରୁଥିଲା, ବାଟୋଇ ଠାରୁ ଦି ପାହାରେ ପକେଇକି ଯେତେବେଳେ ତାଠାରୁ ଧନ ଛଡେଇ ନେଇ ଯାଉଥିଲା, ସେ ସେଠି ଜୋର ଚିତ୍କାର କରୁଥିଲା, ହରିହର, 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 ମାନେ ମୁଁ ହରଣ କରିନେଲି, ତା ପଇସା ଛଡେଇ ନେଲି, ସମସ୍ତେ ଦୌଡ଼ି ଦୌଡ଼ି ପଳେଇ ଚାଲ। ପ୍ରଥମ ଚୋର କଣ କହୁଥିଲା? କହୁଥିଲା ଇଏ ଦାମୋଦର, ଦାମ ତା ଅଣ୍ଟାରେ ଅଛି। ଦ୍ୱିତୀୟ ଜଣ କହୁଥିଲା ବାସୁଦେବ ମାନେ ବାଉଁଶ ରେଡି ରଖ। ତୃତୀୟ ଚୋର କହୁଥିଲା ହରିହର ମାନେ ମୁଁ ହରଣ କରିନେଲି, ଦୌଡ଼ି ପଳେଇ ଚାଲ। ତିନି ଜଣ ଚୋରଙ୍କର ଯେତେବେଳେ ମୃତ୍ୟୁ ଆସିଗଲା, ମୃତ୍ୟୁ ପରେ ଯେତେବେଳେ ଯମପୁରୀକି ଗଲେ, ଚିତ୍ରଗୁପ୍ତ ପାଞ୍ଜି ଦେଖି କହିଲେ, ଆରେ ଇଏ ତ ବହୁତ ବଡ ପୁଣ୍ୟବାନ। କହିଲେ କିପରି ପୁଣ୍ୟବାନ? ଇଏ ତ ଚୋରି କରିଛନ୍ତି, ବହୁତ ଲୋକଙ୍କୁ ଠକେଇଛନ୍ତି, କିନ୍ତୁ ପ୍ରଭୁଙ୍କର ନାମ ନେଇଛନ୍ତି, ଜଣାତରେ ହେଉ ବା ଅଜାଣତରେ ପ୍ରଭୁଙ୍କର ନାମ ନେଇଛନ୍ତି, ତେଣୁ ତାଙ୍କର ସବୁ ପାପ ଛାଡି ଦିଆଯାଉ ଏବଂ ତାଙ୍କୁ ଏକ ବୈଷ୍ଣବ ଘରେ ଜନ୍ମ ଦିଆଯାଉ, ଯାହା ଫଳରେ ସିଏ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବେ। କହିବାର ଅର୍ଥ ପ୍ରଭୁଙ୍କର ନାମ ନେଇ ଏମାନେ ଚୋରି କରୁଥିଲେ, ଏମାନେ ଜାଣିନଥିଲେ। ସେଥିପାଇଁ ତୁଳସୀଦାସ ଗୋସ୍ୱାମୀ ଲେଖିଲେ, ଓଲଟ ଜପ କେ ସବୁ ଜଗ ଜାନା, ବାଲ୍ମୀକି ଭଇଓ ବ୍ରହ୍ମ ସମାନା, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ଶ୍ରୀୟା ରାମ ଶ୍ରୀୟା ରାମ ଜୟ ଜୟ ରାମ। ଦସ୍ୟୁ ରତ୍ନାକର ଭଳିଆ ବ୍ୟକ୍ତି ଯିଏକି ରାମ ନାମକୁ ଓଲଟା ଜପିଲା, ସେ ବାଲ୍ମୀକି ହେଇଗଲା। ଓଲଟା ଜପ କେ ସବୁ ଜଗ ଜାନା, ବାଲ୍ମୀକି ଭଇଓ ବ୍ରହ୍ମ ସମାନ। ବାଲ୍ମୀକି ବ୍ରହ୍ମକୁ ପାଇଗଲେ ଓଲଟା ଜପିକି। ତେଣୁ ନାମ ଜପ, ନାମ ଜପର ମାହାତ୍ମ୍ୟ ଅଛି।
ପିତା ସ୍ୱର୍ଗ ପିତା ଦେବ ପିତା ହି ପରମ ତପ, ପିତରେ ପିତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ପିତା ମାତା ଠାରୁ ବଡ ଦେବତା କେ ସ୍ୱର୍ଗ ରାଇଜେ ନାହିଁ। ଏଇଠି ମୁଁ ସେଦିନ କହିଥିଲି ଗୋଟିଏ ପ୍ରଶ୍ନ, ପିତାଙ୍କର ବାକ୍ୟ ସତ୍ୟ ମାନି ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ କରିଥିଲେ। ଆଉ ଭକ୍ତରାଜ ପ୍ରହ୍ଲାଦ ତାଙ୍କ ପିତାଙ୍କ କଥାକୁ ନ ମାନି ଭଗବାନ ବିଷ୍ଣୁଙ୍କର ଆରାଧନା କରୁଥିଲେ। ଏଇଠି ଦୁଇଟି କଥା, କେଉଁଠି ପିତାଙ୍କ କଥା ମାନିବା ଆଉ କେଉଁଠି ପିତାଙ୍କ କଥା ମାନିବା ନାହିଁ। ପିତାଙ୍କ ଆଜ୍ଞା ଏଇଠି ମାନିବାକୁ ପଡିବ, ଆଉ ଏଇଠି ପିତାଙ୍କ ଆଜ୍ଞା ମାନିବାକୁ ପଡିବ ନାହିଁ। କାରଣ ଦସ୍ୟୁ ହିରଣ୍ୟକଶିପୁ ପ୍ରହ୍ଲାଦକୁ ଓଲଟା ପାଠ ପଢଉଥିଲେ। ପ୍ରହ୍ଲାଦକୁ ହିରଣ୍ୟକଶିପୁ କହୁଥିଲେ, ଭଗବାନ କିଏ? ମୁଁ ଭଗବାନ, ମତେ ପୂଜା କର। ଏ ଓଲଟା ପାଠ ପଢଉଥିବାରୁ ପ୍ରହ୍ଲାଦ ତାଙ୍କ ପିତାଙ୍କ କଥା ମାନିଲେ ନାହିଁ। ଦିନେ ଆମର ପୂର୍ବ ଅଙ୍କ ଋଷି ପ୍ରସାଦରେ ଏକ ସୁନ୍ଦର କାହାଣୀ ଥିଲା ଯେ ପିତାଙ୍କ କଥା କେଉଁ ଜାଗାରେ ମାନିବା ନାହିଁ। ଜଣେ ପିଲା ଥିଲା, ବାଳକ ଜଣକ, ଦୈବାତ କୌଣସି କାରଣରୁ ସାଧୁ ସନ୍ଥଙ୍କର ସେ ସତ୍ସଙ୍ଗକୁ ଯାଇଛି। ଗୁରୁ ମହାରାଜଙ୍କର ସତ୍ସଙ୍ଗରେ ସେ ଶ୍ରବଣ କରିବା ଭିତରେ ଗୁରୁ ମହାରାଜ କହୁଛନ୍ତି, ରାମ କି ଚିଡ଼ିଆ ରାମ ଜି କି ଖେତ, ଖାଲେ ମେରେ ଗୟା ତୁ ଭର ଭର ପେଟ। ଅର୍ଥାତ୍ ଇଏ କ୍ଷେତ ଜମି ବା ବିଲ ହଉଛି ପ୍ରଭୁ ରାମଙ୍କର, ଭଗବାନଙ୍କର। ଚଢେଇ ମଧ୍ୟ ପ୍ରଭୁଙ୍କର। ସକଳ ଘଟେ ନାରାୟଣ, ଏ ଭାବନା ନେଇ ଗୁରୁ ମହାରାଜ ବୁଝାଉଛନ୍ତି, ଘଟ ଘଟ ମେରେ ସାଇଆ ଖାଲି ଘଟ ନା କୋଇ, ବଲିହାରି ଓ ଘଟ କା ଯା ଘଟ ପ୍ରଗଟ ହୋଇ। ଘଟ ଘଟ ମେରେ ସାଇଆ, ସବୁ ଘଟରେ ମୋର ସାଇଁ ବସିଛନ୍ତି। ସାଇଁ ଅର୍ଥାତ ସ୍ୱାମୀ, ସାଇଁ ଅର୍ଥାତ ଭଗବାନ ଈଶ୍ୱର। ତେଣୁ ସବୁ ଘଟରେ ମୋର ସ୍ୱାମୀ ବସିଛନ୍ତି, ଖାଲି ଘଟଣା କୋଇ, କୌଣସି ଘଟ ଖାଲି ନାହିଁ। ବଲିହାରି ଓ ଘଟେ ଯା ଘଟ ପ୍ରଗଟ ହୋଇ, ସେ ଘଟ ବା ସେ ଶରୀର ଏତେ ଉନ୍ନତ ଯୋଉଠି ପ୍ରଗଟ ହେଇଯାଏ। କାଠର ସବୁଠାରେ ଅଗ୍ନି ଥାଏ, କିନ୍ତୁ ଯେଉଁଠି ଅଗ୍ନି ସଂଯୋଗ ହେଇଯାଏ ସେଇଠାରେ ଅଗ୍ନି ପ୍ରଗଟ ହେଇଯାଏ। ସେହିପରି ଯଦି ଈଶ୍ୱର ସବୁଠାରେ ଅଛନ୍ତି, ଯିଏ ସୁପାତ୍ର ହେଇଗଲା ସେଇଠାରେ ପ୍ରକଟ ହେଇଗଲା। ତେଣୁ ଏ କଥା ଶୁଣି, ସତ୍ସଙ୍ଗ ଶୁଣି ସେ ପିଲାଟି ଆସିଛି। ତାଙ୍କ ବାପାଙ୍କର ହଉଛି ତେଜରାତି ଦୋକାନ। ତେଜରାତି ଦୋକାନରେ ପିଲାଟି ବସିଛି, ଶୁଣିକି ଆସିଛି ସକଳ ଘଟରେ ପ୍ରଭୁ ଅଛନ୍ତି। ତେଣୁ ବାପା ଯାଇଛନ୍ତି କୋଉଠିକି? ଘରକୁ ଯାଇଛନ୍ତି। ପୁଅ ବସିଛି ଦୋକାନରେ, ଶୁଣିକି ଆସିଛି ତ ଗୁରୁ ମହାରାଜଙ୍କ ପାଖରୁ ସବୁ ଘଟରେ ଭଗବାନ ଅଛନ୍ତି, ସମସ୍ତଙ୍କୁ ଦୟା କରିବା ଆବଶ୍ୟକ। ସେଇ ସମୟରେ ଗୋଟେ ଗାଈ ଆସି ତାଙ୍କ ଚାଉଳ ବସ୍ତା ଭିତରେ ମୁହଁ ମାରିଦେଲା, ଚାଉଳ ଖାଉଛି। ଏ ପିଲାଟି ଗୋଡେଇବା ପାଇଁ ଚେଷ୍ଟା କରୁଛି, ପୁଣି ମନେ ମନେ ଭାବୁଛି ଗୁରୁଜୀ ତ କହୁଥିଲେ ରାମଜୀ କି ଚିଡ଼ିଆ, ପ୍ରଭୁଙ୍କର ହଉଛି ଚଢେଇ, ରାମଜୀ କି ଖେତ, ପ୍ରଭୁଙ୍କର ହଉଛି ବିଲ, ତାହେଲେ ମୁଁ କାହିଁକି ଗୋଡେଇବି? ଇଏ ଗାଈଙ୍କ ଭିତରେ ବି ଅଛି, ଏ ଦୋକାନ ମଧ୍ୟ ପ୍ରଭୁଙ୍କର, ଗାଈଙ୍କ ଭିତରେ ମଧ୍ୟ ଈଶ୍ୱର ଅଛନ୍ତି, ମୁଁ କାହିଁକି ଗୋଡେଇବି? ଏ ଗାଈ ତୁ ଭର ଭର ପେଟ ଖା। ଏ କଥା କହିଲା, ଆରାମସେ ବସିଛି ପୁଅ। ବାପା ସେଠୁ ଆସିଲେ, ଦୁଇ ପାହାରେ ପକେଇଲେ, ଆରେ ମୂର୍ଖ କୋଉଠିକାର, ଗାଈ ଏଠି ଚାଉଳ ଖାଇଯାଉଛୁ, ଅନଉନୁ, ଦୋକାନରେ ନଷ୍ଟ କରିବୁ ନା କଣ? କହିଲେ ବାପା ଆପଣ ବା ସତ୍ସଙ୍ଗ ମୋ ସହିତ ଯାଇଥିଲେ? ହଁ ଯାଇଥିଲି ତ। ନା ଗୁରୁଜୀ କଣ କହୁଥିଲେ? ନା କହୁଥିଲେ ସବୁ ଘଟରେ ଅଛନ୍ତି, ଆଉ ଏ ଗାଈ ଭିତରେ ତ ଅଛି ନା ନାହିଁ?
ତାକୁ ମୁଁ ବାଡେଇବି କିପରି? କହିଲେ, ଆରେ ପାଗଳ, ଯୋଉଠି ଯେଉଁ ଜିନିଷ ଆଣିବ ସେଇ ଜାଗାରେ ଛାଡି ଦେଇ ଆସିବ। ମୁଁ ପ୍ରତି 30 ବର୍ଷ ହେଲାଣି ଯାଉଛି ସତ୍ସଙ୍ଗକୁ, ମୁଁ କୌଣସି କଥା ତ ଆଣି ନାହିଁ ଘରକୁ, ତୁ କାହିଁକି ନେଇକି ଆସିଲୁ? ସେଇଠି ଶୁଣିବୁ, ସେଇଠି ଛାଡି ଦେଇ ଆସିବୁ। ଆମେ ମଧ୍ୟ ସେଇ ଭୁଲ କରନ୍ତି। ଗୁରୁଜୀଙ୍କ ପାଖକୁ ଯାଆନ୍ତି, ସତ୍ସଙ୍ଗ ଶୁଣନ୍ତି, ଭଜନ କୀର୍ତ୍ତନ କରନ୍ତି, ଆସିଲା ବେଳେ ସେଇଠାରେ ପଛଆଡେ ବାଡେଇ ଦେଇକି ଝାଡି ଦେଇ ପଳେଇ ଆସନ୍ତି, ସେଇଠାରେ ଛାଡି ଦେଇ ଆସନ୍ତି, କିଛି ଆଣନ୍ତି ନାହିଁ। ବାପା ବିରକ୍ତ ହେଲେ, ତୋ ଭଳିଆ କୁଳାଙ୍ଗାର ପୁତ୍ର ମୋର ଦରକାର ନାହିଁ, ଆଜିଠାରୁ ତୁ ଘରୁ ବାହାର ଯା। ହେଲେ ପିତାଶ୍ରୀ, ମୁଁ କିଛି ଭୁଲ କରିନାହିଁ, ଆପଣ ମତେ ସତ୍ସଙ୍ଗକୁ ନେଇକି ଯାଇଛନ୍ତି, ତେଣୁ ଆପଣ ମୋର ପ୍ରଥମ ଗୁରୁ, ଗୁରୁଙ୍କ ପାଖରୁ ଆପଣଙ୍କ ଗୁରୁଙ୍କ ପାଖକୁ ମତେ ନେଇକି ଯାଇଛନ୍ତି, ସେ ଗୁରୁ ତ ଏଇ କଥା କହିଲେ। ଆଉ ଯଦି କହୁଛନ୍ତି ମୁଁ ସତ୍ୟ ପଥରେ ରହିଲେ ଆପଣଙ୍କୁ କଷ୍ଟ ହଉଛି, ମୁଁ ଆପଣଙ୍କୁ ମଧ୍ୟ ଛାଡିପାରେ। ସେ କ୍ଷେତ୍ରରେ ପୁତ୍ର ପିତାର ତ୍ୟାଗ କରିଦେଇପାରେ ଯଦି ପିତା ପୁତ୍ରକୁ ଈଶ୍ୱର ମାର୍ଗରେ ଅଟକେଇଲେ। ଯେପରିକି ଜୈନ ସମ୍ପ୍ରଦାୟରେ ମଧ୍ୟ ଏକଥା ଅଛି। ଜୈନ ସମ୍ପ୍ରଦାୟରେ ପ୍ରଥମ ତୀର୍ଥଙ୍କର ଋଷଭଦେବ। ଋଷଭଦେବ ମଧ୍ୟ ତାଙ୍କ ପୁତ୍ରମାନଙ୍କୁ କହିଛନ୍ତି, ପିତା ନସ୍ୟ ସ୍ୟାତ୍, ସେଇ ପିତା ପିତା ନୁହେଁ, ପିତା ନସ୍ୟାତ୍, ସେ ପିତା ପିତା ନୁହେଁ, ସେ ମାତା ମାତା ନୁହେଁ, ଯେ ଭଗବତ ବେଦାନ୍ତ ଜ୍ଞାନ ଦେଇ ସଂସାରକୁ ପାର ହେବାରେ ଆମକୁ ସାହାଯ୍ୟ କରନ୍ତି ନାହିଁ। ଋଷଭଦେବ ତାଙ୍କ ପୁତ୍ରମାନଙ୍କୁ କହୁଛନ୍ତି, ସେ ପିତା ପିତା ନୁହେଁ, ସେ ମା ମା ନୁହେଁ, ସେ ଗୁରୁ ଗୁରୁ ନୁହନ୍ତି, ଯିଏ ଈଶ୍ୱର ମାର୍ଗରେ ଆମକୁ ସାହାଯ୍ୟ କରନ୍ତି ନାହିଁ ଯିବା ପାଇଁ, ଓଲଟା ଆମକୁ ଈଶ୍ୱର ମାର୍ଗରୁ ଅଟକେଇଥାନ୍ତି, ସେମାନେ ହେଉଛନ୍ତି ଆମର ଶତ୍ରୁ। ଆମର ଶତ୍ରୁ ମାନେ ଏ ଶରୀରର ଶତ୍ରୁ ନୁହଁ, ଏ ମନର ଶତ୍ରୁ ନୁହଁ, ସେ ହେଉଛନ୍ତି ଆମ ଆତ୍ମାର ଶତ୍ରୁ। ସେଥିପାଇଁ ଓଡିଆରେ ଗୋଟେ ପ୍ରବାଦ କହିଛନ୍ତି, କିନ୍ତୁ ସେଇଟା ଭୁଲ ବଶତଃ ଲୋକମାନେ ରୂଢି ପ୍ରୟୋଗରେ ବ୍ୟବହାର କରୁଛନ୍ତି। କୁହାଯାଇଛି, ଯେ ହେଲା ଆତ୍ମାର ବୈରୀ, ଗୁରୁ ବ୍ରାହ୍ମଣ ତାକୁ ମାରି। ଗୁରୁ ଆଉ ବ୍ରାହ୍ମଣ ଯିଏ ବି ହେଇଥାଉ ନା କାହିଁକି, ଯେ ଆତ୍ମାର ବୈରୀ ହେଲା, ଆତ୍ମାର ବୈରୀ ମାନେ କଷ୍ଟ ଦେଲା ସେ ଆତ୍ମାର ବୈରୀ ନୁହଁ, ଶରୀରକୁ କଷ୍ଟ ଦେଲା ସେ ଆତ୍ମାର ବୈରୀ ନୁହଁ, ଆତ୍ମାର ଉଦ୍ଧାର କରିବା ଭିତରେ ଯିଏ କଷ୍ଟ ପ୍ରତିରୋଧ କଲା ସେ ହେଲା ଆତ୍ମାର ବୈରୀ। ଆମେ ଶାସ୍ତ୍ରକୁ ବହୁତ ହାଲକା ଭାବରେ ନେଇ ବିଭିନ୍ନ ପ୍ରକାର କୁକାର୍ଯ୍ୟ କରିଦିଅନ୍ତି। ଆମେ ମଝିରେ ମଝିରେ କହନ୍ତି, ତା ଆତ୍ମା ଡାକିଲା ଟିକେ ଆଇଁଷ ଦେଇଦିଏ ଖାଇବା ଲାଗି, ତା ଆତ୍ମା ଡାକିଲା ପାନ ଦି ଖଣ୍ଡ ଦେଇଦିଏ, ଚା ଦି ଖଣ୍ଡ। ଭୁଲ କଥା, ଆତ୍ମା କେବେ ଖାଏ ନାହିଁ, ଆଉ ଆତ୍ମା କେବେ ଡାକେ ନାହିଁ। ପ୍ରେତ ଡାକୁଛି, ଭୂତ ଡାକୁଛି, ମନ ଡାକୁଛି, ପଞ୍ଚ ମନ ଭୂତର ପଞ୍ଚଭୂତ ଡାକୁଛି, ଟିକେ ଖାଇଦବା ପିଇଦବା, ଆଇଁଷ ଟିକେ ଖାଇଦବା, ମନ ହେଲା ମନ, ଏ ମନର କାରସାଦି, ଆତ୍ମା ନୁହେଁ। ସେଥିପାଇଁ ସୁନ୍ଦର ଭାବରେ ପାଲା ବାଲା ଗାଆନ୍ତି। ହଂସରେ ହଂସ ଦେଖୁଅଛଇ, ଏକ ହଂସ ଯେ ଭୁଞ୍ଜୁଥାଇ। ଗୋଟିଏ ହଂସ ଭୁଜୁ ମାନେ ଖାଉଛି, ଆଉ ଗୋଟେ ହଂସ ଦେଖୁଛି ତାକୁ। ଯୋଉ ହଂସଟି ଖାଉଛି ସେ କିରାତର ଜାଲରେ ପଡୁଛି, ଆଉ ଯିଏ ନ ଖାଉଛି ସେ ଈଶ୍ୱର ମାର୍ଗରେ ଯାଉଛି। ଅନାମିକା ଗ୍ରାମେ କୁମ୍ଭାର ରହିଲେ, କୁମ୍ଭାର ରହିଲେ, ଦୁଇଟି, ଦୁଇ ହାଣ୍ଡି ଯେ ଫଟା ଫଟି, ଗୋଟିଏ ହାଣ୍ଡି ଫଟଇ ନାହିଁ। ସେ ଯୋଉ ହାଣ୍ଡି କୁମ୍ଭାର ଗଢିଛନ୍ତି, ଦୁଇଟି ହାଣ୍ଡି, ଗୋଟିଏ ହାଣ୍ଡି ଭାଙ୍ଗିଯାଏ, ଆଉ ଗୋଟେ ହାଣ୍ଡି ଭାଙ୍ଗେ ନାହିଁ। ଦୁଇ ହାଣ୍ଡି ଭଙ୍ଗା ଭଙ୍ଗି, ଗୋଟିଏ ହାଣ୍ଡି ଭାଙ୍ଗଇ ନାହିଁ। ଯେଉଁ ହାଣ୍ଡିଟି ଭାଙ୍ଗଇ ନାହିଁ, ଚାଉଳ ପଡ଼ିଲା ଦୁଇଟି। ଦୁଇ ଚାଉଳ ଫୁଟା ଫୁଟି, ଗୋଟିଏ ଚାଉଳ ଫୁଟଇ ନାହିଁ। ଯେଉଁ ଚାଉଳଟି ଫୁଟଇ ନାହିଁ, କୁଣିଆ ପଡ଼ିଲେ ଦୁଇଟି। ଦୁଇ କୁଣିଆ ଭୁଞ୍ଜା ଭୁଞ୍ଜି, ଗୋଟିଏ କୁଣିଆ ଭୁଞ୍ଜଇ ନାହିଁ। ଯେଉଁ କୁଣିଆଟି ଭୁଞ୍ଜଇ ନାହିଁ, ପୋଖରୀ ତୋଳିଲା, ପୋଖରୀ ଖୋଳିଲା ଦୁଇଟି। ଦୁଇ ପୋଖରୀ ଶୁଖା ଶୁଖି, ଗୋଟିଏ ପୋଖରୀ ଶୁଖଇ ନାହିଁ। ଯେଉଁ ପୋଖରୀଟି ଶୁଖଇ ନାହିଁ, ବାଳିଆ ରହିଲେ ଦୁଇଟି। ଦୁଇ ବାଳିଆ ଡିଆଣି, ଗୋଟିଏ ବାଳିଆ ଡିଅଇ ନାହିଁ। ଯେଉଁ ବାଳିଆଟି ଡିଅଇ ନାହିଁ, ମାରିଲା ଡିଆଁ 12 ହାତ ଛାଡି ଡେଇଁ ସେ ଯାଇ। ଇଏ ହଉଛି ଏ ଶରୀରର ଆତ୍ମାର କଥା। ତେଣୁ ଆଗରେ ଯେତେବେଳେ ପାଲା ଗାୟକ ମାନେ ଗ୍ରାମ ମାନଙ୍କରେ ପାଲା କହୁଥିଲେ, କେବଳ ସେମାନେ ମନୋରଞ୍ଜନ କରୁନଥିଲେ, ଆମର ସଂସ୍କୃତିକୁ, ଆମର ପରମ୍ପରାକୁ ସେ ଲୋକଙ୍କ ଭିତରେ ପ୍ରଚାର ପ୍ରସାର କରୁଥିଲେ। କାହାର ଏକୋଇଶିଆ ହେଲେ ଏକୋଇଶିଆ ପାଲାଟି ହଉଥିଲା, ଜନ୍ମଦିନ ହେଲେ ପାଲାଟି ସତ୍ୟନାରାୟଣ ପାଲା ହେଉଥିଲା। କାହିଁକି ନା ଈଶ୍ୱରଙ୍କର ଗୁଣଗାନ ସହିତ ସମାଜକୁ ସଂସ୍କାର କରିବାର ଏହା ଏକ ମାଧ୍ୟମ ଥିଲା। ତାହା ତ ଦୂରେଇ ଗଲା, ସବୁ କିଛି ଦୂରେଇ ଦୂରେଇ ବର୍ତ୍ତମାନ ଆମେ ଏକ ଉଗ୍ର ଆଧୁନିକ ଯୁଗରେ ପହଞ୍ଚିଛନ୍ତି, ଯେଉଁଠି ସବୁ କିଛି କଟାକଟିର ଯୁଗ। ଅର୍ଥାତ୍ ଘରେ ମା ପିଠାପଣା କରୁଥିଲେ, ବାଣ୍ଟିକି ଆମେ ଖାଉଥିଲେ, କିନ୍ତୁ ବର୍ତ୍ତମାନ ଆସୁଛି କେକ କାଟିକି ଖାଇବା ଯୁଗ, ମାନେ କଟାକଟିର ଯୁଗ, ବଣ୍ଟା ବଣ୍ଟିର ଯୁଗ ଆଉ ନାହିଁ, କାଟିଦବା। ଯଥାର୍ଥରେ ଗୋଟେ ସୁନ୍ଦର କଥା କୁହାଯାଇଛି, କେବେ କଇଁଚି ହୁଅନ୍ତୁ ନାହିଁ, ଛୁଞ୍ଚିଟିଏ ହୁଅନ୍ତୁ। କାରଣ ଛୁଞ୍ଚି ଯୋଡ଼ିବାରେ ସାହାଯ୍ୟ କରେ, କଇଁଚି ଛିଡେଇବାରେ ସାହାଯ୍ୟ କରେ, କାଟିବାରେ ସାହାଯ୍ୟ କରେ। ତେଣୁ ଆମକୁ ସମାଜକୁ ଯୋଡ଼ିବାର ଅଛି, ସମାଜକୁ ବିଛାଡ଼ିବାର ନାହିଁ, ଛିଡେଇବାର ନାହିଁ। ଈଶ୍ୱରଙ୍କ ସହିତ ଯୁକ୍ତ ହେବାର ଅଛି, ଯୋଗ କରିବାର ଅଛି। ତେଣୁ ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀରେ ଯେତେବେଳେ ଭାଗବତ ଗୀତାର ବ୍ୟାସଦେବ ଯେତେବେଳେ ରଚନା କଲେ, ସେତେବେଳେ ସବୁ ଅଧ୍ୟାୟ ପୂର୍ବରୁ ଯୋଗ ଲେଖିଲେ, ଅର୍ଥାତ୍ ସମସ୍ତେ ଆମେ ଯୁକ୍ତ ହେଇ ରହିବା। ପ୍ରଶାନ୍ତାତ୍ମା ବିଗତ ବ୍ରହ୍ମଚାରୀ ବ୍ରତେ ସ୍ଥିତ, ମନ ସଂଯମ୍ୟ ମଚ୍ଚିତ ଯୁକ୍ତ ଆସୀତ ମତ ପର। ଏଇଠି ଭଗବାନ କହୁଛନ୍ତି, ବ୍ରହ୍ମଚର୍ଯ୍ୟ ବ୍ରତରେ ସ୍ଥିତ, ଭୟଶୂନ୍ୟ, ପ୍ରଶାନ୍ତ ଅନ୍ତଃକରଣ ବିଶିଷ୍ଟ ତଥା ସାବଧାନ ଯୋଗୀ ମନକୁ ସଂଯତ କରି ମୋ ଠାରେ ଯୁକ୍ତ ଚିତ୍ତ ହୋଇ ଏବଂ ମୋର ପରାୟଣ ହୋଇ ବସିବା ଉଚିତ। ସୁନ୍ଦର ଭାବରେ କହିଲେ ବ୍ରହ୍ମଚର୍ଯ୍ୟର ପାଳନ ଏହା ଏକ ବଡ ବିଷୟ। ବ୍ରହ୍ମଚର୍ଯ୍ୟ, ବ୍ରହ୍ମରେ ଚାରଣ କରିବା, ବ୍ରହ୍ମରେ ବିଚରଣ କରିବା ଏବଂ ବିନ୍ଦୁକୁ ସଂରକ୍ଷଣ କରିବା ହେଉଛି ବ୍ରହ୍ମଚର୍ଯ୍ୟ। ମନସା ମନୁସ୍ମୃତିରେ ଆସେ, ମନସା କର୍ମଣା ବାଚା ସର୍ବତ୍ର ମୈଥୁନ ତ୍ୟାଗ। ମନରୁ, କର୍ମରୁ ଆଉ ବଚନରୁ ମୈଥୁନ ତ୍ୟାଗ କରିବା ହେଉଛି ବ୍ରହ୍ମଚର୍ଯ୍ୟ। ଭାଗବତ ତ ବହୁତ ସୁନ୍ଦର ଭାବରେ କହିଛନ୍ତି, ବ୍ରହ୍ମଚର୍ଯ୍ୟରେ ନାରୀର ଦର୍ଶନକୁ ବାରଣ କରାଯାଇଛି। ଅର୍ଥାତ୍ କାମର ମୂଳ କେନ୍ଦ୍ର ଏଠି ଦୃଷ୍ଟିର ପରିବର୍ତ୍ତନ କରିବାକୁ ପଡିବ। ଏଠି କେବଳ ନାରୀ କୁହାଯାଇଛି, ନାରୀର ସ୍ୱରୂପ କୁହାଯାଏ ନାହିଁ।
ନାରୀର ସ୍ୱରୂପରେ ମା ମଧ୍ୟ ଅଛନ୍ତି, ଭଗ୍ନୀ ଅଛନ୍ତି, କନ୍ୟା ମଧ୍ୟ ଅଛନ୍ତି। ସେ ଦୃଷ୍ଟି ପର୍ଯ୍ୟନ୍ତ ଠିକ ଥିବ, ତାପର ଦୃଷ୍ଟି ତେଣୁ କୁହାଯାଇଛି ମନସା କର୍ମଣା ବାଚା ସର୍ବତ୍ର ମୈଥୁନ ତ୍ୟାଗ। ମନରୁ, କର୍ମରୁ ଆଉ ବଚନରୁ ସବୁଠାରୁ ମୈଥୁନ ତ୍ୟାଗ କରିବା ହେଉଛି ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚାରୀ ବ୍ରତରେ ରହି ପ୍ରଶାନ୍ତ ଆତ୍ମା, ଆତ୍ମାକୁ ଶାନ୍ତ ଭାବରେ ଯେଉଁମାନେ ଅନ୍ତଃକରଣ ସ୍ଥିର କରିପାରିଛନ୍ତି ବା ଅନ୍ତଃକରଣ ଶୁଦ୍ଧ କରିପାରିଛନ୍ତି, ସେଇମାନେ ହିଁ ବ୍ରହ୍ମରେ ଚାରଣ କରିପାରନ୍ତି ବା ବ୍ରହ୍ମରେ ବିଚରଣ କରିପାରନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆଜି ବୃତ୍ତାସୁର କହୁଛି ଇନ୍ଦ୍ରକୁ, ଏ ଇନ୍ଦ୍ର, ଏ ମଣିଷ ଜନ୍ମ ଗ୍ରହଣ କରିଛି ବା ଏ ଜୀବାତ୍ମା ଆସିଛି ସଂସାରକୁ, ଜୀବନ ଧାରଣ କରିଛି, ଶରୀର ଧାରଣ କରିଛି, ତ ମୃତ୍ୟୁ ସୁନିଶ୍ଚିତ, ତାକୁ କାହିଁକି ଡରିବି? ତୁମ ଭଳି ଅନେକ ଇନ୍ଦ୍ର ଗଲେଣି, ମୋ ଭଳି ଅନେକ ରାକ୍ଷସ ମଧ୍ୟ ଯାଇଛନ୍ତି। ତେଣୁ ଏ ଯିବା ଆସିବା ସମୟରେ ତୁମେ ଚିନ୍ତା କଣ କରୁଛ? ଶୀଘ୍ର ତୁମେ ବଜ୍ର ଉଠାଅ ଏବଂ ମୋର ସ୍କନ୍ଦ ଚ୍ୟୁତ କର ମସ୍ତକ, ଏବଂ ଯାହା ଫଳରେ ମୁଁ ନୂତନ ଶରୀର ଧାରଣ କରି ପ୍ରଭୁଙ୍କର ନାମ ଗୁଣଗାନ କରିପାରିବି। ଇଏ ତାମସିକ ଶରୀର ମୁଁ ତ୍ୟାଗ କରି ସାତ୍ವಿକ ଶରୀର ଧାରଣ କରିବି। ଶୁକମହାମୁନି କହୁଛନ୍ତି, ଏମନ୍ତେ ସଂଗ୍ରାମେ ଅସୁର ଛାଡ଼ିବ ବୋଲି କଳେବର, ଜୟରୁ ଭଲ ମୋ ମରଣ ମନରେ କଲା ହେ ରାଜନ। ହେ ରାଜା ପରୀକ୍ଷିତ, ଶୁକମୁନି କହୁଛନ୍ତି, ହେ ରାଜା ପରୀକ୍ଷିତ, ବର୍ତ୍ତମାନ ଅସୁର ଭାବୁଛି ମୁଁ ବିଜୟ ଲାଭ କରିବା ଅପେକ୍ଷା ମରିବା ଭଲ। ଶୂଳକୁ ଧରି ବୃତ୍ତାସୁର ଧାଇଲା ଇନ୍ଦ୍ରର ଉପର, ଯୁଗାନ୍ତ ଅଗ୍ନି ପ୍ରାୟ ତେଜେ ସେ ଶୂଳ ଅତ୍ୟନ୍ତ ବିରାଜେ। ମୃତ ଅସୁର ଚୂଡ଼ାମଣି ଇନ୍ଦ୍ରକୁ ପ୍ରହାରିଲାଣି, ଗୋର ସମଦର ସେ କଲା ପାପିଷ୍ଠ ମଲୁତ ବୋଇଲା। ଆକାଶ ଗ୍ରହ ଉଲ୍କାମାନ ଖସି ପଡ଼ିଲେ ତତକ୍ଷଣ। ଦୁର୍ଜୟ ଦେଖିଣ ଅସୁର ଭয়ে କମ୍ପିଲେ ସୁର ନର, ବଜ୍ର ଧରିଣ ଦେବରାଜ ଛେଦିଲେ ତାର ଏକ ଭୁଜ। ଇନ୍ଦ୍ର କଣ କଲେ? ତାଙ୍କ ତାର ବୃତ୍ତାସୁରର ଗୋଟିଏ ହାତକୁ ଆଗେ କାଟିଲେ, କାରଣ ବୃତ୍ତାସୁର ଶୂଳ ଧରି ଦୌଡ଼ି ଆସୁଛି, ଇନ୍ଦ୍ର ଉପରୁ ପ୍ରହାର କରୁଛି। ପରିଘ ଘେନି ଆର କରେ ଧାଇଲା ଇନ୍ଦ୍ରର ଉପରେ, ଦେବରାଜ ନିକଟେ ଯାଇ ସମ୍ମୁଖେ ପ୍ରହାରିଲା ନେଇ। ଆଉ ଗୋଟେ ହାତରେ ଖଣ୍ଡା ଧରି ଉଡେଇଲା ପ୍ରହାର କରିବା ପାଇଁ। ଇନ୍ଦ୍ର ହସ୍ତୁ ବଜ୍ର ଖସିଲା, ଅଧୋ ଭୂମିରେ ସେ ପଡ଼ିଲା। ଦେଖି ଅଦ୍ଭୁତ ବୃତ କର୍ମ ସିଦ୍ଧ କିନ୍ନର ଦେବଗଣ ସକଳେ କଲେ ଧନ୍ୟ ଧନ୍ୟ। ଇନ୍ଦ୍ର ସଙ୍କଟେ ଛନ୍ନ ମନ। ଇନ୍ଦ୍ର ହାତରୁ ବଜ୍ର ଖସି ପଡ଼ିଛି, ସମସ୍ତେ ସିଦ୍ଧ ଚାରଣରେ ଧନ୍ୟ ଧନ୍ୟ କହୁଛନ୍ତି ବୃତ୍ତାସୁରକୁ, ଧନ୍ୟ ତୁମେ ବୀର। ଯେତେକ ସୈନ୍ୟ ଇନ୍ଦ୍ରଙ୍କର ସକଳେ କଲେ ହାହାକାର, ଲଜ୍ଜାରେ ବୃତ୍ତର ଅଗ୍ରତେ ବଜ୍ର ନ ନେଲେ ଇନ୍ଦ୍ର ହସ୍ତେ। ଲଜ୍ଜାରେ ଆଉ ଇନ୍ଦ୍ର ଉଠଉନାହାନ୍ତି ବଜ୍ରକୁ, ତଳୁ ଆଉ ଉଠଉନାହାନ୍ତି।
ବୃତ୍ତାସୁର କହୁଛି, ଇନ୍ଦ୍ରକୁ ଚାହିଁ ବୃତ୍ତାସୁର ବଚନ କହଇ ମଧୁର। ମଧୁର କଥା କହୁଛି ବୃତ୍ତାସୁର। ମନରେ ବିଷାଦ ନ କର, ବଜ୍ର ଧରିଣ ବେଗେ ମାର। ଯୁଦ୍ଧ ଇଚ୍ଛଇ ଯେଉଁ ନର, ଜୟ ଦୁସ୍ତରଟି ତାହାର। ଯେ ଜନ ରଣେ ଭୀତ ହୋଇ, ଭୟ ଜୟର ଲେଶ ତାର ନାହିଁ। ଉତ୍ପତ୍ତି ପାଳନ ସଂହାର ଯେ ପ୍ରଭୁ ଏହାଙ୍କ ଈଶ୍ୱର। ସର୍ବଜ୍ଞ ଆଦି ସନାତନ ଅଖିଳ ପୁରୁଷ ପୁରାଣ, ତା ବିନୁ ଜୟ ବା ଅଜୟ କାର ବୋଲେ ହୋଇ କହ। ଇନ୍ଦ୍ରକୁ କହୁଛନ୍ତି ବୃତ୍ତାସୁର ଯେ ଇନ୍ଦ୍ର, ବଜ୍ର ଉଠେଇକି ମତେ ମାର। ସ୍ୱୟଂ ନାରାୟଣ ଯିଏ ସକଳ ସୃଷ୍ଟି କରିଛନ୍ତି, ତାଙ୍କ ଇଚ୍ଛା ବିନା କିଛି ହୁଏ ନାହିଁ। ଆଜି ତାଙ୍କର ଇଚ୍ଛା ଅଛି ମୁଁ ଶରୀର ତ୍ୟାଗ କରିବି, ତେଣୁ ତୁମେ ବଜ୍ର ଉଠେଇ ମତେ ମାର। କାଳ ସ୍ୱରୂପ ସେ ଈଶ୍ୱର, ମୃତ୍ୟୁ ଅମୃତ୍ୟୁ ରୂପ ଧର। ସକଳ ହେତୁ ସେ ଅଟଇ, ତାହାକୁ ଅଜ୍ଞ ନ ଜାଣଇ। କାଷ୍ଠର ପିତୁଳି ଯେ ସନ, ଜଗତ ତାହାର ବିଆଣ। ଯେପରି କାଠର କଣ୍ଢେଇ, ସେହିପରି ଜଗତକୁ ସେ ସୃଷ୍ଟି କରିଛି। ଯେପରି ଭାବରେ ନଚଉଛି, ସେ ସେହିପରି ଭାବରେ ନାଚୁଛି। ଯେମନ୍ତେ ଯନ୍ତ୍ରମୟ ମୃଗ ପ୍ରାଣୀ ତା ବସେ ମହାଭାଗ, ପ୍ରକୃତି ପୁରୁଷ ଯେ ଦୁଇ, ତା ବିନ ଜଡ଼ ପ୍ରାୟ ହୋଏ। ସୃଷ୍ଟି କରତା ଅବା କେହି, ତା ବିନୁ ଯେତେ ଅଛଇ। ସକଳ ଆତ୍ମା ରୂପ ସେହି, ଅଜ୍ଞାନୀ ଜାଣିବ ବା କାହିଁ। ସେଇ ପ୍ରାଣୀকে ସୃଷ୍ଟି କରି ପ୍ରତିପାଳନକୁ ଆଚରି, ଗ୍ରାସଇ କାଳ ରୂପ ହୋଇ, ଧର୍ମ ଅଧର୍ମ ରୂପ ସେଇ। ଆୟୁ ସମ୍ପଦ କୀର୍ତ୍ତି ଯେତେ ପ୍ରାଣୀର ହୁଅଇ ଯୁଗତେ, ସେ ଯାକୁ ପ୍ରସନ୍ନ ହୁଅଇ, ଅଷ୍ଟ ଐଶ୍ୱର୍ଯ୍ୟ ତାର ହୋଇ। ସୁଖ ଦୁଃଖ ମୃତ୍ୟୁ ଜୀବିତ ଏ ସର୍ବ ଈଶ୍ୱର ଆୟତ। ଏଗେନି ଇନ୍ଦ୍ର ସମ ହୁଅ, ହର୍ଷ ବିଷାଦକୁ ନ ପାଅ। ଯେ ସତ୍ୱ ରଜ ତମ ଜାଣ, ପ୍ରକୃତି ଗୁଣ ଏ ପ୍ରମାଣ। ଆତ୍ମାଟି ସାକ୍ଷୀ ବୋଲି ଜାଣ, ସେ ଯାକୁ ହୋଇ ପ୍ରସନ୍ନ। ସଂସାରେ ବଦ ସେ ନୁହଇ, ସକଳ ପାପ ସେ ତରଇ। ରଣରେ ଛିନ୍ନ ଭୁଜ ହୋଇ ଇନ୍ଦ୍ର ଦେଖ ମୁଁ ଅଛଇ। ଜୟ ବା ଅଜୟ କାହାର, ଜାଣିବ କେ ବିନା ଈଶ୍ୱର। ସରସ ମୁହଁ ଫସା କାଟି ଏ ଚତୁରଙ୍ଗ ବଳ ଗୋଟି, ଜୀବନ ହୁଡ଼ ଜୁଆରଣେ, କେ ଜାଣି କେ ହାରେ କେ ଜିଣେ। ଶ୍ରୀ ଶୁକ ଉବାଚ, ଅସୁର କହୁଛି, ହେ ଇନ୍ଦ୍ର, ଜୀବନ ହେଉଛି ଗୋଟେ ଜୁଆ, ଯୁଦ୍ଧ ହେଉଛି ଗୋଟେ ଜୁଆ, କିଏ ଜାଣିଲା କିଏ ଜିତିବ କିଏ ହାରିବ? ଶୁକ ମହାମୁନି କହୁଛନ୍ତି, ଶୁଣ କହିବା ନୃପମଣି, ବୃତ୍ତର ବାକ୍ୟ ଇନ୍ଦ୍ର ଶୁଣି, ବୃତ୍ତକୁ ଧନ୍ୟ ଧନ୍ୟ କରି ହସି ବୋଇଲେ ବଜ୍ରଧାରୀ। ଇନ୍ଦ୍ର କହୁଛନ୍ତି, ଓହୋ ଦାନବ ସିଦ୍ଧ ତୁହି, ତେଣୁ ତୋ ସିଦ୍ଧ ମତି ହୋଇ, ସକଳ ଆତ୍ମା ର ଈଶ୍ୱର ଭଜିଲୁ ଚରଣ ତାଙ୍କର। ଜଗମୋହିନୀ ବିଷ୍ଣୁ ମାୟା ଦାନବ ଛେଦିଲୁ ତୁ ତାହା, ଅସୁର ଭାବ କରି ଦୂର କଲୁ ତୁ ସ୍ୱର୍ଗର ଆଚାର। ଓ ଆଶ୍ଚର୍ଯ୍ୟ ବଡ଼ ମୋର ସ୍ୱଭାବେ ରଜଗୁଣ ତୋର। ତୋର ରଜଗୁଣୀ ହେଇ ମଧ୍ୟ ଏ ଅସୁର, ତୁ ଆଜି ମୋ ପ୍ରଭୁଙ୍କର କଥା କହୁଛୁ। ଇନ୍ଦ୍ର କହୁଛି ବୃତ୍ତାସୁରକୁ, ତୁ ଅସୁର ହେଇ ମଧ୍ୟ ଆଜି ସିଦ୍ଧ ଭଳି କଥା କହୁଛୁ, ତୋ ଭିତରେ ସିଦ୍ଧତ୍ୱ ମିଳିଯାଇଛି, ତେଣୁ ମୁଁ ତତେ ମାରିବା ପାଇଁ ମତେ କଷ୍ଟ ହଉଛି। ପରମ ବ୍ରହ୍ମ ହରି ଯେହି, ତା ହିଁ ଯାର ଭକ୍ତି ହୋଇ, ଅମୃତ ସିନ୍ଧୁରେ ସେ ଜନ କ୍ରୀଡ଼ା କରିବ କ୍ଷଣ, କି କାର୍ଯ୍ୟେ କୂପ ଜଳେ ତାର, ସେ ସ୍ୱର୍ଗ ଭୋଗଟି ଅସାର। ବୃତ୍ତାସୁରକୁ ଇନ୍ଦ୍ର କହୁଛନ୍ତି, ଯିଏ ସମୁଦ୍ରରେ ଗାଧେଇଲାଣି ସେ କୂଅ ପୋଖରୀରେ କାହିଁକି ଗାଧେଇବ? ଯିଏ ଅମୃତ ପାନ କରିସାରିଲାଣି ସିଏ ସ୍ୱର୍ଗରେ ଆସେ ଏ ନଶ୍ୱର ଭୋଗ କାହିଁକି କରିବ? ବାଦରାୟଣ ଉବାଚ, ଅର୍ଥାତ୍ ଶୁକମହାମୁନି କହୁଛନ୍ତି, ଅନ୍ୟାନ୍ୟ ଧର୍ମକୁ କହିଲେ ପୁଣି ଯୁଦ୍ଧ ଆରମ୍ଭିଲେ। ଅଶ୍ରାନ୍ତ ବୀର ଦୁଇ ଜଣ କରି ଲାଗିଲେ ଘୋର ରଣ। ବୃତ ପରିଘ କରି ଲଇ ଇନ୍ଦ୍ରକୁ ପ୍ରହାରିଲା ଧାଇଁ। ପରିଘ ଘେନି ବାମ କରେ ଶବଦ କଲା ମହଗରେ। କର ପରିଘ ଏକେବେଳେ ଇନ୍ଦ୍ର ଛେଦିଲେ ବା ଅବହେଳେ। ବୃତର ଗଲା ଦୁଇ କର ରକତେ ହୁଏ ଜର ଜର। ପକ୍ଷ ଛିଡ଼ନ୍ତେ ବଜ୍ରାଘାତେ ଦେଶନେ ଦିଶନ୍ତି ପର୍ବତେ। ଆୟୁଧ ଭୁଜ ଚଉଗଲା ସେ ବୃତ ମହାକ୍ରୋଧ କଲା। ଅଧର ଚାପି କ୍ରୋଧ ଭର ଶରୀର ବିସ୍ତାରେ ଅସୁର। ଅଧର ହନୁତା ଭୂମିରେ, ଉପର ହନୁତା ସ୍ୱର୍ଗରେ, ଆକାଶ ଗଭୀର ମୁଖରେ, ଲିଅଇ କଠୋର ଜିହ୍ୱାରେ, କାଳର ପ୍ରାୟ ଦ୍ରଷ୍ଟମାନ ଗ୍ରାସିବ ଯେନେ ତ୍ରିଭୁବନ। ଶରୀରକୁ ବୃତ୍ତାସୁର ବଡ କରିଦେଲା ଏବଂ ପାଟି ଆଁ କରି ସବୁ କିଛି ଗ୍ରାସ କରିବ ବୋଲି ବୁଡେଇଲା ଇନ୍ଦ୍ରକୁ। ଅତ୍ୟନ୍ତ ଶରୀର ବିସ୍ତାରୀ ଧାମଇ ଯେନେ ମହାଗିରି, ପାଦେ ଅବନୀ କମ୍ପାଇଲା ଇନ୍ଦ୍ରର ନିକଟେ ମିଳିଲା। ଇନ୍ଦ୍ରକୁ ଗଜେନ୍ଦ୍ର ସହିତେ ଗିଳିଲା ବୃତ ମହାଦୟତେ। ଇନ୍ଦ୍ରକୁ ଆଉ ବଜ୍ର ସହିତ ଐରାବତ ସହିତ ସବୁ ଗିଳି ପକେଇଲା ବୃତ୍ତାସୁର। ସ୍ୱଭାବେ ଗିଳିଲା ଅସୁର ଗଜକୁ ଯେନେ ସର୍ପବର। ଦେଖି ଇନ୍ଦ୍ରକୁ ଗିଳିବାର ବ୍ରହ୍ମାଦି ଯେତେ ସୁର ନର ସକଳେ କଲେ ହାହାକାର। ଇନ୍ଦ୍ରକୁ ଗିଳିଲା ଅସୁର। ଅସୁର ଉଦରରେ ଥାଇ ନାଶ ନହିଲେ ସୁର ସାଇ। ମହାପୁରୁଷ ବର୍ମେ କରି ଯେଣୁ ଯୋଗ ମାୟା ଭରି ବଜ୍ରେ ଚିରିଲେ ପେଟ ତାର, ଗର୍ଭରୁ ହୋଇଲେ ବାହାର। ଯେହେତୁ ଇନ୍ଦ୍ର ନାରାୟଣ କବଚ ଜାଣିଛନ୍ତି, ତେଣୁ ନାରାୟଣ କବଚର ପ୍ରଭାବରୁ ଇନ୍ଦ୍ରର କିଛି କ୍ଷତି ହେଲା ନାହିଁ। ବୃତ୍ତାସୁରର ଗର୍ଭରେ ତା ପେଟରେ ଥାଇ ବଜ୍ର ଦ୍ୱାରା ତା ପେଟକୁ ଚିରିଦେଲେ ଏବଂ ବାହାର ହେଇଗଲେ। ଆପଣା ବଳେ ଦେବବର ବଜ୍ରେ ଛେଦିଲେ ତାର ଶିର। ବଜ୍ର ହିଁ ଅତି ବେଗେ ଗଲା କନ୍ଦରୁ ଶିରତା କାଟିଲା। ସମ୍ପୂର୍ଣ୍ଣ ଶିବତ୍ସର କାଳେ ଶିରତା ପଡ଼ିଲା କତଳେ। ଆକାଶେ ଦୁନ୍ଦୁବି ତକ୍ଷଣେ ଶବଦ କଲେ ସିଦ୍ଧେବ ଗଣେ। ଗନ୍ଧର୍ବ ସିଦ୍ଧ ସିଦ୍ଧ ଗଣ ଆନନ୍ଦେ ହରଷିତ ମନ ବୃତ ଶତ୍ରୁକୁ ସ୍ତୁତି କଲେ। ସରସେ ପୁଷ୍ପ ବରସିଲେ। ବୃତର ତହୁଁ ଜ୍ୟୋତି ରୂପ ବାହାର ହୋଇଲା ହେ ନୃପ। ସକଳେ ଦେଖୁଥିଲେ ରହେ ସାଲୋକ୍ୟ ପାଇଲା ସେ ତହିଁ ବୋଲଇ ବିପ୍ର ଜଗନ୍ନାଥ। ଇନ୍ଦ୍ରବୃତ ଯୁଦ୍ଧ ବୃତ୍ତାନ୍ତ ଷଷ୍ଠ ସ୍କନ୍ଧରେ ଯାବଣି ସଂସାର ତାରଣ ଏ ବାଣୀ। ଶ୍ରୀମଦ୍ ଭାଗବତ ମହାପୁରାଣ ପରମ ସହିତାଂ ଷଷ୍ଠ ସ୍କନ୍ଧେ ବୃତବଧ ନାମ ଦ୍ୱାଦଶ ଅଧ୍ୟାୟ। ଏଇଠାରେ ବୃତ୍ତାସୁରର ପରିସମାପ୍ତି ହେଇଛି। ବୃତ୍ତାସୁର ଶରୀର ଭିତରୁ ଜ୍ୟୋତି ବାହାରି ଈଶ୍ୱରଙ୍କ ପାଖରେ ଲୀନ ହେଇଯାଇଛି ଏବଂ ଦେବତାମାନେ ଦୁନ୍ଦୁଭି ବଜାଉଛନ୍ତି, ଜୟ ଘୋଷ କରୁଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଧ ଅସୁଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ର ଉଡ଼ନେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ ଶାନ୍ତି, ହରି ଓମ ଶାନ୍ତି, ହରି ଓମ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।